ଭକ୍ତି ପ୍ରେମ ଚେତନାର ମହାସ୍ରୋତ ସାରସ୍ୱତ ଟିଭି ଆପଣଙ୍କ ମନୋରଞ୍ଜନ ପାଇଁ।
ନମସ୍କାର, ମୁଁ ନୃସିଂହ ପ୍ରସାଦ ମିଶ୍ର, ଗୀତିକାର, ଆପଣମାନଙ୍କୁ ଆଜି ଶୁଭ ସନ୍ଧ୍ୟାରେ ସାରସ୍ୱତ ଟିଭିର ଶୁଭ ଉଦ୍ଘାଟନ ଉତ୍ସବରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଇଏ ସୁନ୍ଦର ଚ୍ୟାନେଲ ସାରସ୍ୱତ ଟିଭି ମୋର ପ୍ରିୟ ସାନ ଭଉଣୀ ଲୀନା ମିଶ୍ରଙ୍କ ଦ୍ୱାରା ଉଦ୍ଘାଟିତ ହେଉଛି। ଏ ଚ୍ୟାନେଲଟି ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକ ଚ୍ୟାନେଲ। ପରବର୍ତ୍ତୀ ସମୟରେ ଆପଣମାନେ ସୁନ୍ଦର ସୁନ୍ଦର ଭଜନ ଜଣାଣ ଏବଂ ଆଧ୍ୟାତ୍ମିକ ଚିନ୍ତାଧାରାର ବହୁ ପ୍ରୋଗ୍ରାମ ଏଥିରେ ଦେଖିବାକୁ ନିଶ୍ଚୟ ପାଇବେ ଏବଂ ମୁଁ ଆଶା କରୁଛି ଏ ଚ୍ୟାନେଲ ବହୁତ ଆଗକୁ ଆଗକୁ ଯାଉ ଏବଂ ତାଙ୍କର ଉଦ୍ୟମରେ ସିଏ ଆଜି ପର୍ଯ୍ୟନ୍ତ ସାରସ୍ୱତ ସାଧନା ମାଧ୍ୟମରେ ଯାହା କିଛି ଅର୍ଜନ କରିଛନ୍ତି, ତାକୁ ପରିସ୍ଫୁଟ କରନ୍ତୁ ଏବଂ ତାଙ୍କର ଉତ୍ତର ଉତ୍ତର ଉନ୍ନତି ପାଇଁ ମୁଁ ସଦାସର୍ବଦା ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି। ମହାପ୍ରଭୁ ଜଗନ୍ନାଥ ତାଙ୍କର ଆଶା ପୂରଣ କରନ୍ତୁ। ଆଉ ଆଜି ନବବର୍ଷର ଶୁଭ ସନ୍ଧ୍ୟାରେ ଆପଣ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଶା କରୁଛି ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ କରୁଣାର ବର୍ଷା କରନ୍ତୁ। ଇଏ ମହାମାରୀରୁ ଆମେ ସମସ୍ତେ ମୁକ୍ତି ପାଉ ଏବଂ ଆଗାମୀ ଦିନରେ ଆମର ଭବିଷ୍ୟତ ଉଜ୍ଜଳ ହେଉ, ଆମ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ ଏବଂ ଇଏ ଚ୍ୟାନେଲ ସାଙ୍ଗରେ ଆପଣମାନଙ୍କୁ ସଂଶ୍ଳିଷ୍ଟ ରହିବାକୁ ମୁଁ ଅନୁରୋଧ କରିବି। ମୁଁ ନିଜେ ଏଥିରେ ସଂଶ୍ଳିଷ୍ଟ, ମୁଁ ତାଙ୍କ ସାଙ୍ଗରେ ବହୁତ ଦିନରୁ ଜଡ଼ିତ ଏବଂ ଆଗାମୀ ଦିନରେ ମଧ୍ୟ ସଂଶ୍ଳିଷ୍ଟ ରହିବି। ଆପଣମାନଙ୍କର ବହୁ ମାନେ ପ୍ରତୀକ୍ଷିତ ଯେଉଁ ଚ୍ୟାନେଲ ଇଏ ହେଉଛି ଆପଣଙ୍କର ସାରସ୍ୱତ ଟିଭି, ଇଏ ସୁନ୍ଦର ସୁନ୍ଦର ଆପଣଙ୍କର ଭଜନ ଜଣାଣ ବହୁତ ଜିନିଷ ନେଇକି ଆଗକୁ ଆସିବ। ସେଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ।